ସାର୍, ଆପଣଙ୍କ ପରିଚୟଟା ରଖିବେ।
କେ ସତ୍ୟନାରାୟଣ ଆଚାର୍ଯ୍ୟ, ଜି ଦାମୋଦର ପଲ୍ଲୀ। ଏ ଘରଟା ଅଛି ମୋ ଘର ଆଜ୍ଞା।
ସାର୍, କ'ଣ କହିବେ, ବାଲି ହାଇୱାଟା ପୁରା ଘର ଭିତରକୁ
ବାଲି ଖାଇ ଆଜ୍ଞା ଗାଡ଼ି ଆଜ୍ଞା 2:55ରେ ଗାଡ଼ି ଲଗେଇଛନ୍ତି। ସବୁ ପୋଲ୍ ଫୋଲ୍ ଲଗେଇକି ଘର ସବୁ ଭାଙ୍ଗି ଦେଇଛନ୍ତି। ଆମେ 4 ଜଣ ଥିଲୁ ପରିବାର, କାହାର କ୍ଷୟକ୍ଷତି କିଛି ହେଇନି। ଆଉ ଘର ଯାହା ଭାଙ୍ଗି ଯାଇଛି ତା କ୍ଷତିପୂରଣ ଦାବି କରୁଛୁ। ସେମାନେ କ'ଣ କରୁଛନ୍ତି, ବାଲିଟା ଖାଲି କରି ଗାଡ଼ି ଖାଲି କରିଦେଇ ବୋଲୁଛନ୍ତି। ଆମେ କ୍ଷତିପୂରଣ ଦାବି କରୁଛୁ।
କେତେ ଟଙ୍କା ଆପଣ କ୍ଷତିପୂରଣ ଦାବି କରୁଛନ୍ତି?
ହେଲେ
ଆମେ ଘର ବାବଦରେ 2 ଲକ୍ଷ ଟଙ୍କା ଦାବି କରୁଛୁ।
ହେଲେ ବର୍ତ୍ତମାନ ମାଲିକର ପ୍ରତିକ୍ରିୟା କ'ଣ କଥା?
ମାଲିକର ପ୍ରତିକ୍ରିୟା ତାଙ୍କେ ଡିସ୍କସ୍ କରୁଛନ୍ତି, କିନ୍ତୁ କିଛି ଖବର ଜଣାପଡ଼ୁନି କିଛି। ତାଙ୍କେ ଗାଡ଼ି ଖାଲି କରିଦେଇ ବୋଲୁଛନ୍ତି, ବାଲି ଖାଲି କରିଦେଇ ବୋଲୁଛନ୍ତି।
ସାର୍, ଘଟଣାସ୍ଥଳରେ ପୁଲିସ ପହଞ୍ଚିଲାନି କି ତଦନ୍ତ?
ପୋଲିସ ପହଞ୍ଚିଥିଲେ, ପୋଲିସ ବି କହିଲେ ଆପଣ ପୋଲିସଙ୍କ ନମ୍ବରଟା ଦେଇଛନ୍ତି, ତାଙ୍କ ଯଦି ସେତିକ ରାଜି ନ ମାନିଲେ ମୋତେ କଣ୍ଟାକ୍ଟ କର ବୋଲି କହିଛନ୍ତି।
ଆଜ୍ଞା, ତ ଆପଣ ବର୍ତ୍ତମାନ କ୍ଷତିପୂରଣ ଚାହୁଁଛନ୍ତି?
ଚାହୁଁଛନ୍ତି, ଆଉ କିଛି ନାହିଁ।
ଏଇଟା କେତେଟାର ଘଟଣା?
ଏଇଟା 2:55ରେ ହେଇଛି ଆଜ୍ଞା।
ହଁ, ରେଡ଼ି।
ଆପଣଙ୍କ ପରିଚୟଟା ଆଜ୍ଞା?
ଆମର ଏ ଗାଁ, ମୋର ଘର
ତାଙ୍କେ ବୋଲୁଛନ୍ତି ଫାଷ୍ଟ ବାଲି ଖାଲି କରିକି କରୁଛନ୍ତି,
ନାଁଟା?
କେ ବାଇରାଚାରୀ।
ଖାଲି।
ସାର୍, କ'ଣ କହିବେ, ବାଲି ହାଇୱାଟା ଘର ଭିତରକୁ ମାଡ଼ି ଯାଇଛନ୍ତି, ସେ ସମୟରେ କେତେ ଲୋକ ଥିଲେ ଘର ଭିତରେ?
ହଁ, ଚାରି ଲୋକ ଥିଲେ।
ସେମାନଙ୍କର କିଛି କ୍ଷୟକ୍ଷତି ହେଇଛି?
କ୍ଷତି ହେଇନି କାହିଁକି? ସବୁ ପୋଲ୍ ଫୋଲ୍ ଆଇକିରି ଘର ଦ୍ୱାର ସେ ଘର ଏ ଘର ଭାଙ୍ଗିକିରି ପୋଲ୍ ଯାକ ସିମେଣ୍ଟ ପୋଲ, ଲୁହା ପୋଲ ସବୁ ଭାଙ୍ଗିକିରି ଭିତରକୁ ପଳେଇ ଆଇଛି।
ହେଲେ ସାର୍, ଏଇପଟେ ଅବାଧରେ ବାଲି ପୁରା ଶହ ଶହ ହାଇବା ଡେଲି ଚାଲ।
ହଁ, ଯାଉଛି, ରାତି ଦିନ ଯାଉଛି, ହଜାର ହଜାର ଗାଡ଼ି।
ହେଲେ ଆଜି ଯେତେବେଳେ ଘର ଭିତରକୁ ପଶିଗଲା ଗୋଟେ ହାଇୱାଟେ, ତ ଘର ଲୋକ କି ଯଦି ଥାନ୍ତେ ମଧ୍ୟ ତାଙ୍କର ମଧ୍ୟ କ୍ଷୟକ୍ଷତି ହେଇଥାନ୍ତା, କ୍ଷୟକ୍ଷତି ହେଇଥାନ୍ତା।
ହଁ, ଅଛନ୍ତି, ଘରେ ଅଛନ୍ତି। ହଁ,
ତ ଏବେ କାର୍ଯ୍ୟାନୁଷ୍ଠାନ କ'ଣ ଚାହୁଁଛନ୍ତି ଆପଣ କ୍ଷତିପୂରଣ?
ଆଉ କ'ଣ କରିବା, ଆଉ ଯାହା କ୍ଷତିପୂରଣ ଦେଲେ ଗାଡ଼ି ତାଙ୍କ ବାଲି କାଢ଼ି ଦେଇ ବୋଲୁଛନ୍ତି, ଗାଡ଼ି ଧରି ପଳେଇ ବୋଲୁଛନ୍ତି।
ଯାହା କ୍ଷତିପୂରଣ ହେଇଛି ତାହା ଦାବି କରିବେ।